ଯାହା କ୍ଷୟ ହୁଏ ନାହିଁ ତାହାହିଁ ଅକ୍ଷୟ। ବୈଶାଖ ଶୁକ୍ଳ ତୃତୀୟାକୁ ସାରା ଦେଶରେ ଅକ୍ଷୟ ତୃତୀୟା ଭାବରେ ପାଳନ କରନ୍ତି। ୫୦୦ ବର୍ଷରୁ ବହୁ ପୁରାତନ ବିଶ୍ୱାସ ଭରା ଏହି ଉତ୍ସବ ବିଜୟ ଆଉ ଆରମ୍ଭର ପରମ୍ପରାକୁ ବଜାୟ ରଖିଛି। ବିଶ୍ୱାସ ରହିଛି, ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏହି ଦିନଟି ସର୍ବୋତ୍କୃଷ୍ଟ ଅଟେ। ଅକ୍ଷୟ ତୃତୀୟାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଏହି ଦିନ ଯେଉଁ କାମ ଆରମ୍ଭ କଲେ ସ୍ୱପ୍ନ ସାର୍ଥକ ହୁଏ। ଓଡ଼ିଶାରେ ଏହି ପରମ୍ପରା ମଧ୍ୟ ବହୁ ପୁରାତନ ଆଉ ପାଳିତ ହୁଏ ଭିନ୍ନ ଭିନ୍ନ ଢଙ୍ଗରେ। ଜଗନ୍ନାଥ ସଂସ୍କୃତି ସହିତ ଏହି ପର୍ବ ଜଡ଼ିତ ଥିବାରୁ ଗୁରୁତ୍ୱ ବଢ଼ିଯାଏ ଏହି ପର୍ବର। ଅକ୍ଷୟ ତୃତୀୟା ସାଧାରଣତଃ ଚାଷୀ ପରିବାର ସହ ଜଡ଼ିତ ଏକ ଉତ୍ସବ। ଚାଷ କାର୍ଯ୍ୟ ଆରମ୍ଭ ପାଇଁ ଏହି ଉତ୍ସବ। ଏହି ଦିନ ଅକ୍ଷିମୁଠି ଅନୁକୂଳ ହୁଏ। ଅକ୍ଷୟ ତୃତୀୟାରୁ ଧାନ ବୁଣା ଅନୁକୂଳ କରେ ଓଡ଼ିଆ ଘରର ଚଷା ପୁଅ। ମା ଲକ୍ଷ୍ମୀଙ୍କୁ ବିଭିନ୍ନ ଫଳ ଭୋଗ କରିବା ସହ ଘରେ ବିଭିନ୍ନ କ୍ଷୀରି, ଖେଚୁଡ଼ି ଆଉ ପିଠାପଣା କରି ଖାଇବାର ପରମ୍ପରା ଦେଖିବାକୁ ମିଳେ ଏହି ଉତ୍ସବରେ। ଏହା ସହ ଯୋଡ଼ି ହୋଇ ରହିଛି ବୈଜ୍ଞାନିକ କାରଣ। ଏବେ ଜମିକୁ ଚାଷ କରି ଧାନ ବୁଣିଦେଲେ ଟାଣ ଖରା ହୋଇନଥିବାରୁ ଜମି ଦୋରସା ଥାଏ ଆଉ ମାଟି ଫଳ ଗୁଣ୍ଡ ହୋଇ ବଳ ଚାଷ ହୁଏ। ଆଉ ଧାନ ବୁଣିବା ପରେ ଟାଣ ଖରାରେ ଧାନ ଶୁଖି ପୁରା ପାଗ ହୋଇଥାଏ। ପ୍ରାକ୍ ମୌସୁମୀ ବର୍ଷାର ପହିଲି ପାଣି ଧରଣୀ ଉପରେ ପଡ଼ିବା ମାତ୍ରେ ଧାନ ଫାଟି ଗଜା ହୁଏ ଆଉ ମୌସୁମୀ ବର୍ଷା ସ୍ୱାଭାବିକ ହେଲେ ଭଲ ଧାନ ଅମଳ ହୁଏ। ସେଥିପାଇଁ ଏହି ପର୍ବଟି ଆୟୋଜିତ ହୋଇଥିବା ଗବେଷକମାନେ ମତ ଦିଅନ୍ତି। ତେବେ ଚଷାଘରର ଏହି ପରମ୍ପରାରେ କିଛି ରାଜନୀତି ଛିଟା ଦେଖିବାକୁ ମିଳୁଛି। ରାଜନୈତିକ ଦଳମାନେ ଏହି ପରମ୍ପରାରେ ରାଜନୀତି କରି ଦଳର ଆଭିମୁଖ୍ୟ ଚାଷୀ ପାଇଁ ଉଦ୍ଦିଷ୍ଟ ବୋଲି କହିବାକୁ ପଛାଉନାହାନ୍ତି। ବିଭିନ୍ନ ରାଜନୈତିକ ବ୍ୟକ୍ତିମାନେ ଏହି ଦିବସରେ ବାହା ବାହା ନେବା ସହ ଚାଷୀ କୂଳର ଭୋଟକୁ ନିଜ ସପକ୍ଷରେ ନେବା ପାଇଁ ହଳ ଲଙ୍ଗଳ ଧରି ଜମିରେ ହଳ କରୁଥିବାରୁ କଥା ଆଉ କାହାକୁ ଅଛପା ନାହିଁ। ଖାଲି ସେତିକି ନୁହେଁ, ସୁନା ବ୍ୟବସାୟୀ ମଧ୍ୟ ସଂସ୍କୃତିରେ ଭରା ଏହି ପରମ୍ପରାରୁ ଫାଇଦା ନେବାକୁ ପଛାଉନାହାନ୍ତି। ଆଗରୁ କେବେ ନଥିବା ବେଳେ ଏବେ ବିଭିନ୍ନ ଗଣମାଧ୍ୟମରେ ବଡ଼ ବଡ଼ ବିଜ୍ଞାପନ ଦେଇ ସମସ୍ତଙ୍କ ମନରେ ଭର୍ତ୍ତି କରାଯାଉଛି। ଏହି ଅକ୍ଷୟ ତୃତୀୟାରେ ସୁନା କିଣିଲେ କୁଆଡ଼େ ମା ଲକ୍ଷ୍ମୀ ଖୁସି ହୋଇ ଘରକୁ ଆସନ୍ତି ଆଉ ବର୍ଷ ସାରା ସୌଭାଗ୍ୟ ଲାଗି ରହେ। ଖାସ୍ ସେହି ବିଶ୍ୱାସ ପାଇଁ ତ ଛୋଟ ବଡ଼ ସବୁ ସୁନା ଦୋକାନରେ ଦେଖିବାକୁ ମିଳେ ଗହଳି। ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଏହି ଉତ୍ସବରେ ମହାପ୍ରଭୁଙ୍କ ମୁଖ୍ୟ ପର୍ବ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହୁଏ। ଶ୍ରୀଜୀଉଙ୍କଠାରୁ ଆଜ୍ଞାମାଳ ଆସିବା ପରେ ରଥ ତିଆରି ଅନୁକୂଳ ହୁଏ। ଖାସ୍ ସେଇଥିପାଇଁ ତ ଓଡ଼ିଶାର ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନଠାରୁ ଆରମ୍ଭ କରି ନୂତନ ଗୃହ ପ୍ରବେଶ ଏହି ଦିନ କରିବାର ବିଧି ରହିଛି। ବୈଶାଖ ମାସ ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ପାଇଁ ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରା ମଧ୍ୟ ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ। ଓଡ଼ିଶାରେ ପରମ୍ପରା ଓ ବିଶ୍ୱାସ ସବୁ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ସହିତ ଯୋଡ଼ି ହୋଇ ରହିଛି, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।